ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଅଫିସରେ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି। ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବେ, ସେମାନଙ୍କୁ ପଞ୍ଚାୟତ ଅଫିସରେ ନିଯୁକ୍ତିଟା ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ଆମେ କହିପାରିବା। ତେବେ ଏ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ରହିଛି ଜବ୍ର କ୍ୟାଟେଗୋରୀ ଯଦି ଆମେ କହିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ତେଣୁ ଯେଉଁମାନେ ଏ ଜବ୍ସଟିକୁ ଇଣ୍ଟରେଷ୍ଟେଡ଼ ରହିବେ, ନିଶ୍ଚିତ ଭାବରେ ଆବେଦନ କରିଦେବେ। ଦେନ୍ ରହୁଛି ଜବ୍ର ଲୋକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ଆପଣଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ, ଯାହାକି ପଞ୍ଚାୟତ ଅଫିସରେ ନିଯୁକ୍ତିଟା ରହୁଛି। ବଟ୍ ଦେଖନ୍ତୁ, ଏ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କିନ୍ତୁ ଲୋକେସନଟା ରହିବ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମଧ୍ୟ ନିଜ ଜିଲ୍ଲାର ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମେ ଅଧିକାଂଶ ଜିଲ୍ଲାର ଏପରି ଜବ୍ସର ଅପଡ଼େଟ୍ କରିସାରିଛୁ। ଆପଣ ଆମ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ନିଜର ଜିଲ୍ଲା ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି କହିବା, ତେବେ ଦେଖନ୍ତୁ, ଅଫଲାଇନ୍ ମୋଡ଼୍ ରହୁଛି। ତେଣୁକରି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ସମସ୍ତେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଏଥିପାଇଁ no application fees for all candidates ରହୁଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ, ଏଇ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଟୋଟାଲ ପୋଷ୍ଟ ଭେକେନ୍ସି ଯଦି ଆମେ କହିବା, ତେବେ 12 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଜ୍ ଲିମିଟ୍। ଏଥିପାଇଁ ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ମିନିମମ୍ ଏଜ୍ଟା ରହୁଛି ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ଏବଂ ଯେଉଁ ଅନ୍ୟ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କୁ 40 ବର୍ଷ ମଧ୍ୟ ହୋଇଥିଲେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେଣୁକରି କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 40 ବର୍ଷ ମଧ୍ୟରେ ରହୁଥିବେ, ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସାଲେରୀ ଡିଟେଲ୍ସ। ଏଥିପାଇଁ ଦରମା ଯଦି କହିବା, ତେବେ ପ୍ରଥମରେ ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିବ 20,000, ଯାହାକି ପର ମନ୍ଥ ସାଲେରୀ ରହୁଛି। ସେହିପରି ସେକେଣ୍ଡ ରହୁଛି ଆକାଉଣ୍ଟାଣ୍ଟ ପାଇଁ ରହୁଛି 12,000 ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ସେହିପରି ଶେଷରେ ରହୁଛି ମିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 10,000 ଆପଣଙ୍କୁ ପର ମନ୍ଥ ସାଲେରୀ ରହିପାରିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ ଦେଖନ୍ତୁ, ଅନଲି ମାର୍କ ବେସିସ୍ ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ଶେଷରେ ରହିବ ଏକ ଛୋଟିଆ ଇଣ୍ଟରଭ୍ୟୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ରହୁଛି ମିସ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆମେ କହିବା, ତେବେ କ୍ୱାଲିଫିକେସନ୍ଟି ଦେଖନ୍ତୁ, candidate should have passed in graduate in any discipline. Then ଦେଖନ୍ତୁ, ଆପଣ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍, ଯେମିତିକି PGDCA ହେଉ କିମ୍ବା DCA ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର ଏବଂ ଯେକୌଣସି ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି, ଯେମିତିକି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଯଦି କୌଣସି କମ୍ପାନୀରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଅଛି ଏବଂ ତା'ର ସାର୍ଟିଫିକେଟ୍ ଥିଲେ ଆପଣ ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ତା ସହିତ ମୁଁ କହିବି କି କ୍ୱାଲିଫାଏ ମଧ୍ୟ କରିପାରିବେ। ସେହିପରି ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ଯଦି କହିବା, ତେବେ ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନଟି ରହୁଛି candidate should have passed in graduate in commerce. ଦେଖନ୍ତୁ, ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ନଲେଜ ଯାହାକି PGDCA କିମ୍ବା DCA ଉପରେ ଥିବ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଥିବ ଏବଂ ଯେକୌଣସି ଫିଲ୍ଡରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ତା'ର ସାର୍ଟିଫିକେଟ୍ ଥିଲେ ଏଇ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଥାର୍ଡ଼ ପୋଷ୍ଟଟି ରହୁଛି ପ୍ରୋଗ୍ରାମ ମ୍ୟାନେଜର। ସେଥିରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ କ୍ୱାଲିଫିକେସନ୍ଟି ରହୁଛି candidate should have passed in post graduate in any discipline. ଦେଖନ୍ତୁ, ଆପଣ PG କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, PGDCA କିମ୍ବା DCA ଆପଣଙ୍କର ସାର୍ଟିଫିକେଟ୍ ଥିବ। ତା ସହିତ ଆପଣଙ୍କର କୌଣସି ପ୍ରାଇଭେଟ୍ ସେକ୍ଟର ଫିଲ୍ଡରେ ମଧ୍ୟ ଏକ୍ସପିରିଏନ୍ସ ଥିଲେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କହୁଥିଲି, ଆପଣଙ୍କର ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି ସେଣ୍ଡ କରିବେ। ସେହିପରି ଥାର୍ଡ଼ରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ରହିବ ଏବଂ ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ।
ଯାହାକି PGDCA କିମ୍ବା DCA କୋର୍ସର। ସେହିପରି ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଦେନ୍ ରହୁଛି ଆପଣଙ୍କର two self address envelope copy send କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଶେଷରେ ରହିବ ଆପଣଙ୍କର ୱାନ୍ ID proof, ମାନେ ଆପଣଙ୍କର ନିଶ୍ଚିତ ଭାବରେ ରହୁଛି ଯେମିତିକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଏସବୁ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ସେମାନେ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଯେମିତିକି how to apply. ଦେଖନ୍ତୁ, ପ୍ରଥମରେ ରହୁଛି ଫୋର୍ ଡିଫରେଣ୍ଟ ପଞ୍ଚାୟତ। ଦେଖନ୍ତୁ, ଆପଣଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟର ଚାରିଟି ଡିଫରେଣ୍ଟ ପଞ୍ଚାୟତ ଲେଭେଲରେ ଆପଣଙ୍କୁ ନିଯୁକ୍ତିଟା ରହୁଛି। ତେଣୁକରି ସମସ୍ତଙ୍କୁ ଅଲଗା ଅଲଗା ଆଡ୍ରେସ୍ ଯୋଗେ ନିଜର ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେ ଆଡ୍ରେସ୍ଟି ପାଇପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଚାରିଟି PDFର ଲିଙ୍କ୍ ଦେଇଦେଇଛି। ଆପଣ ଯେଉଁ ପଞ୍ଚାୟତଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ PDFଟିକୁ ଡାଉନଲୋଡ଼୍ କରିକି ସେଥିରେ ଆଡ୍ରେସ୍ଟା ପାଇପାରିବେ ଏବଂ ସେଇ ଆଡ୍ରେସ୍ ଯୋଗେ ମୁଁ ଯାହା ସବୁ ଡକୁମେଣ୍ଟସ୍ ଗୁଡ଼ାକ କହିଛି, ତା ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ନିଜର ସମସ୍ତ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ। ତେବେ ଦେଖନ୍ତୁ, ଏହାର ଆପ୍ଲାଏ ଲାଷ୍ଟ ଡେଟ୍ଟି ରହୁଛି 30 ସେପ୍ଟେମ୍ବର 2020 ରହୁଛି। ତେଣୁକରି ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ ଜବ୍ସଟିକୁ ଆବେଦନ କରିବା ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି, 30 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।